Hello my YouTube family, welcome to my channel Technical Tapu. ତ ବହୁତ ବଡ଼ ଅପଡ଼େଟ୍ ଅଛି ଆପଣଙ୍କ ସ୍କଲାରସିପ୍ ନେଇକି। ବହୁତ ସାରା ଷ୍ଟୁଡେଣ୍ଟ ଏବଂ ବହୁତ ସାରା ପ୍ୟାରେଣ୍ଟସ୍ ବି ୱେଟ୍ କରିଥିଲେ କି ସ୍କଲାରସିପ୍ ଆବେଦନ କେବେ ଷ୍ଟାର୍ଟ ହେବ। ତ ଫାଇନାଲି ଆପଣଙ୍କ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଡେଟ୍ ଆସିସାରିଛି ବା ନୋଟିଫିକେସନ୍ ଆସିସାରିଛି। ଆପଣମାନେ ସମସ୍ତେ ଏଠାରେ ଦେଖିପାରୁଥିବେ, Government of Odisha Higher Education Department, submission of online application for award of scholarship for the admission year 2024-25। ତ 2024-25 ବର୍ଷ ପାଇଁକା ଆପଣଙ୍କ ସ୍କଲାରସିପ୍ ରିଲିଜ୍ ହେଇସାରିଛି ଡେଟ୍, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଣ୍ଡରରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ 2024-25 ବର୍ଷ ପାଇଁକା। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ ଓଡ଼ିଶାରେ ପାଠ ପଢ଼ୁଥିବେ ଏବଂ ଓଡ଼ିଶା ବାହାରେ ମଧ୍ୟ ପାଠ ପଢ଼ୁଥିବେ, ଆପଣମାନେ ଆପ୍ଲାଏ କରିପାରିବେ। ଏଠାରେ ଦେଖିପାରୁଥିବେ, UG +3 courses, ଯେଉଁମାନେ UG ବା ଅଣ୍ଡର ଗ୍ରାଜୁଏଟ୍ +3 ପଢ଼ୁଥିବେ ସେମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ PG courses post graduate କରୁଥିବେ ସେମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସେସ୍, ଯେଉଁମାନେ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ both SAMS and non SAMS institution ଯେଉଁମାନେ ପାଠ ପଢ଼ୁଥିବେ ସେମାନେ ଆପ୍ଲାଏ କରିପାରିବେ। ଏକ୍ଜାମ୍ପଲ୍ ଦେଖିପାରୁଥିବେ, UGC, AICTE, MCI affiliated university, management, engineering, medical and other technical institution। ତ ବୋର୍ଡ଼ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ UGC board କିମ୍ବା AICTE, MCI affiliated university କିମ୍ବା ବୋର୍ଡ଼ରେ ପାଠ ପଢ଼ୁଥିବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Both inside and outside Odisha student ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କେମିତି କରିବେ? ୱେବସାଇଟ୍ ରହିଛି ଏଠାରେ ଦେଖିପାରୁଥିବେ, scholarship.odisha.gov.in। ଏହି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆସନ୍ତୁ ଜାଣିବା ଆପଣଙ୍କୁ କେତେ କ'ଣ ଟଙ୍କା ମିଳିବ ବା ସ୍କଲାରସିପ୍ ଆମାଉଣ୍ଟ ମିଳିବ। ଏଠାରେ ଦେଖିପାରୁଥିବେ, category of merit, number of scholarship, rate of scholarship per year, amount of scholarship to be paid during whole duration of course। ତ ଆପଣଙ୍କ ବର୍ଷକରେ ଆପଣଙ୍କୁ କେତେ ଟଙ୍କା ମିଳିବ ଆପଣ ଏଠାରେ ଦେଖିପାରୁଥିବେ, UG merit 3 year degree course, ଯେଉଁମାନେ UG ବା +3 କରୁଥିବେ ଆପଣଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ। ଆପଣଙ୍କ କୋର୍ସ ଡ୍ୟୁରେସନ୍ ରହୁଛି 3 ବର୍ଷ, ତ 3 ବର୍ଷରେ ଆପଣଙ୍କୁ 30,000 ଟଙ୍କା ମିଳିବ। ତ ଏଠାରେ ଦେଖିପାରୁଥିବେ, the number of scholarship under a particular category may be increase by government depending on the number of eligible student apply and validated in other category and academic year। ତ ଆପଣଙ୍କ ଏକାଡେମିକ୍ ଇୟର୍ ଅନୁସାରେ ଏବଂ ଆପଣଙ୍କ କାଟାଗୋରୀ ଅନୁସାରେ ଏବଂ ଯେଉଁମାନେ ଇଲିଜିବୁଲ୍ ହେବେ ତ ସେମାନଙ୍କ ପାଇଁ ମଧ୍ୟ ଆଉ ଇନକ୍ରିଜ୍ କରାଯିବ ବା ବଢ଼ାଯିବ ପରେ, ଠିକ୍ ଅଛି। ତ PG merit 2 year course, ଯେଉଁମାନେ PG କରୁଥିବେ ସେମାନଙ୍କୁ 15,000 ଟଙ୍କା ମିଳିବ। ଆପଣଙ୍କ ଆମାଉଣ୍ଟଟି ରହିବ 5,000 ଏବଂ ବର୍ଷକୁ ଆପଣଙ୍କ 15,000 ମିଳିବ। ତ 15,000 ଟଙ୍କା ବର୍ଷକୁ ମିଳିବ। ତ ଆପଣଙ୍କର ଗୋଟେ କିସ୍ତିରେ 5,000 ଟଙ୍କା ଆସିବ। ତ ବର୍ଷକୁ ଆପଣଙ୍କୁ 15,000 ଟଙ୍କା ମିଳିବ। ଆପଣ 2 ଇୟର୍ସ ଯଦି ପଢ଼ୁଥିବେ ବା କୋର୍ସ ଡ୍ୟୁରେସନ୍ 2 ଇୟର୍ସ ଅଛି ପିଜିର, ଆପଣଙ୍କୁ 30,000 ଟଙ୍କା ମିଳିବ, ଠିକ୍ ଅଛି। ତ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍, ତ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍ ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଥିବେ ତାଙ୍କୁ ଆପଣଙ୍କ 10,000 ବା 10,000 ମିଳିବ। Details stream wise breakup is available on the website। ତ ଡିଟେଲ୍ସ ଆପଣଙ୍କ ୱେବସାଇଟ୍ରେ ଅଛି, ଆପଣମାନେ PDFରେ ଚେକ୍ ଆଉଟ୍ କରିପାରିବେ। ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠାରେ PDF ମୁଁ ସେୟାର କରିଦେଇଛି, ଆପଣମାନେ ସେଠାରେ ଯାଇକି ରିଡ୍ କରିପାରିବେ। ତ ଆପଣଙ୍କୁ ବର୍ଷକୁ 20,000 ଟଙ୍କା ମିଳିବ ଏବଂ କୋର୍ସ ଡ୍ୟୁରେସନ୍ ଅନୁସାରେ ଆପଣ ଯଦି 4 ବର୍ଷିଆ କୋର୍ସ ଥିବ ତ ଆପଣଙ୍କୁ 80,000 ଟଙ୍କା ମିଳିବ, ଠିକ୍ ଅଛି। ନେକ୍ସଟ ଆସୁଛି ଆପଣଙ୍କ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ଏଥିରେ ଆପଣଙ୍କ 20,000 ଟଙ୍କା ଆପଣଙ୍କ ବର୍ଷକୁ ମିଳିବ। ତ କୋର୍ସ ଡ୍ୟୁରେସନ୍ ଆପଣଙ୍କ ଯଦି 3 ବର୍ଷ ରହିବ ବା 3 ବର୍ଷ କୋର୍ସ କରୁଛନ୍ତି, ଆପଣଙ୍କୁ 60,000 ଟଙ୍କା ମିଳିବ, ଠିକ୍ ଅଛି। ତ eligible students will get GSSY scholarship irrespective of getting any other scholarship। ଯଦି ଏନି ଅଦର ସ୍କଲାରସିପ୍ ବି ଆପଣ ଆପ୍ଲାଏ କରୁଥିବେ, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଠାରେ ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ ଆପଣଙ୍କ 13/11/2024। ତ 13 ନଭେମ୍ବର 2024 ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ଆପଣଙ୍କ ଡେଟ୍ ଷ୍ଟାର୍ଟ ହେଇସାରିଛି 14/10/2024। ତ 14/10/2024ରୁ ଆପଣଙ୍କ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, କାଲିଠାରୁ ଆପଣଙ୍କ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ଆପ୍ଲାଏ କରୁନାହାନ୍ତି ତ ଜଲ୍ଦି ଆପ୍ଲାଏ କରନ୍ତୁ। ତ ୱେବସାଇଟ୍ ଆପଣଙ୍କ ରହିବ scholarship.odisha.gov.in। ଏ ଅଫିସିଆଲ ୱେବସାଇଟ୍ରେ ଆସିକି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ପ୍ରଥମେ କ'ଣ କରିବେ ନା ପ୍ରଥମେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଅପସନ୍ ଅଛି, ଆପଣ ସେଠାରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଯଦି ଆଗରୁ ଆପ୍ଲାଏ କରିଥିବେ ସ୍କଲାରସିପ୍, ଆପଣଙ୍କ ଆଧାର ନମ୍ବର ଦେବେ ଏବଂ ଯାହା ବି ଆପଣଙ୍କ ପାସୱାର୍ଡ଼ ଅଛି ବକ୍ସରେ ଦେଇକି, କ୍ୟାପଚା ଦେଇକି ସାଇନ୍ ଇନ୍ କରିକି ଆଗକୁ ଯିବେ, ଆପଣଙ୍କୁ ଲଗ୍ଇନ୍ ହେଇଯିବ। ଯଦି ଆପଣ ଆପ୍ଲାଏ କରିନଥିବେ ତ ରେଜିଷ୍ଟର here ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠାରେ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବେ, ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବର ଏଠାରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ, ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଗୋଟେ OTP ଯିବ। ତ OTP ଦେଇକି ଆପଣମାନେ ସେଠାରେ ଭେରିଫାଇ କରିନେବେ। ଦେନ୍ ତାପରେ ଆପଣଙ୍କ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏବଂ ଆପଣଙ୍କ ଇମେଲ୍ ID ଏବଂ ଗୋଟେ ପାସୱାର୍ଡ଼ ଦେଇକି ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ କ୍ରିଏଟ୍ କରିସାରିଲା ପରେ ଆପଣମାନେ ପୁଣି ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଆଗକୁ କେମିତି ଆପଣମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ମଧ୍ୟ ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଛି ସମସ୍ତଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।